78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ପାଇଁ ଏଥର ନବୀନ ପାଳୁନାହାନ୍ତି ଜନ୍ମଦିନ। ନୂଆ ଓଡ଼ିଶାର ବିନ୍ଧାଣୀଙ୍କୁ ଶୁଭେଚ୍ଛା। ଦୀର୍ଘ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଅପରାହ୍ନରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ନୂଆ ବର୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେବାକୁ ଥିବା ଡ୍ରେସ୍ କୋଡ୍ ସମ୍ପର୍କରେ ହେବ ଆଲୋଚନା। କାର୍ତ୍ତିକ ମାସ ନୀତିକାନ୍ତି ହେବ ଚୂଡ଼ାନ୍ତ। 28 ତାରିଖରେ ପଡୁଥିବା ଚନ୍ଦ୍ରଗ୍ରହଣ ପାଇଁ ସ୍ଥିର ହେବ ନୀତି ନିର୍ଘଣ୍ଟ। ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ନିଶା କାରବାରରେ କେନ୍ଦୁଝର ଜୁଡିସିଆଲ କୋର୍ଟ କର୍ମଚାରୀ ଦେବାନନ୍ଦ ସାମଲ। ଅଭିଯୁକ୍ତ ନିକଟରୁ 520 ଗ୍ରାମ ବ୍ରାଉନ୍ ସୁଗାର ସହ କାର ଜବତ। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ। ପିପିଲିର ପୂର୍ବ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। 73 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଯୁଧିଷ୍ଠିରଙ୍କ ଦେହାନ୍ତ। 1995ରୁ 2000 ପର୍ଯ୍ୟନ୍ତ ଥିଲେ ପିପିଲି ବିଧାୟକ। ରାଜ୍ୟର ସବୁ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ବ୍ରତଧାରୀ। ସେପଟେ ମା ରାମଚଣ୍ଡୀଙ୍କ ବଗଳାମୁଖୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।